ଖରା ମାଡ଼ି ଆସିଲାଣି, ତାପରେ ବର୍ଷା, ତାପରେ ଚିନ୍ତା କରିବା। ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ଜବ୍ କରିବାକୁ ଯାଏ ବାହାରକୁ, ମାନେ ଘର ଛାଡ଼ିକି ଯେତେବେଳେ ବି ଯାଏ, ମୋତେ ବି ମନ ଦୁଃଖ ହୁଏ। ଆରମ୍ଭରୁ ତ ଭାଇ ଦେଖାରୁ ଷ୍ଟାର୍ଟ ହେଇଥିଲୁ। ମୁଁ ଫାର୍ଷ୍ଟ ଥର ଯେଉଁ ଦେଖା ହେଇଥିଲି, ଭାଇ ନମସ୍କାର କରିଦି। ତାପରେ ଏମିତି ଧୀରେ ଧୀରେ ଯେତେବେଳେ ଯେଉଁ ମୁମେଣ୍ଟରେ ଯେଉଁ କ୍ୟାରେକ୍ଟର ଦରକାର, ସେଇଟା ପ୍ଲେ କରିବାକୁ ପଡ଼ିବ। ତ ସେଇଭଳିଆ ବଡ଼ ବି ହେବାକୁ ପଡ଼ିବ, ସାନ ବି ହେବାକୁ ପଡ଼ିବ।
ମ୍ୟାଡ଼ାମ୍ ଯେମିତି କହିଥିଲେ କି ମୋର ଗୋଟେ ଭାଇ ନାହିଁ, ମୋ ବାପା ମାଆଙ୍କର ଗୋଟେ ପୁଅ ନାହିଁ, ଜୋଇଁଟେ ହେଇକି ପୁଅ ଭଳିଆ କର୍ତ୍ତବ୍ୟ ସେ କରିବ ବୋଲି ଆପଣ କହିଥିଲେ, ମ୍ୟାଡ଼ାମ୍ କହିଥିଲେ, ଆପଣ ସେଇ ବିଷୟରେ କ'ଣ?
ନିଶ୍ଚିତ, ବାହା ହେଲା ମାନେ ତ କର୍ତ୍ତବ୍ୟ ଆଉ ରେସ୍ପନ୍ସିବିଲିଟିସ୍ କିଛିଟା ବଢ଼ିବ। ସେଇଟା ଆମେ ରଖିବାକୁ ପଡ଼ିବ ଆମକୁ। ଲାଇଫ୍ରେ ଆଗକୁ ବଢ଼ିବାକୁ ହେଲେ ସେସବୁ ଜିନିଷ ମେଣ୍ଟେନ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ପାଞ୍ଚ ଜଣଙ୍କୁ ନେଇକି ଚାଲିବାକୁ ପଡ଼ିବ। ଏକା ଏକା ଚାଲିଗଲେ ସେମିତି ତ ହୁଏନି, ତ ପାଞ୍ଚ ଜଣଙ୍କୁ ନେଇକି ଚାଲିବାକୁ ପଡ଼େ। ତ ସେଇ ଜିନିଷଟା ଆଗକୁ କଣ୍ଟିନ୍ୟୁ ହେବ। ଏବେ ବି ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୁଁ ସେଇ ଜିନିଷଟା ଆରମ୍ଭରୁ ଶିଖିଛି କେମିତି ପାଞ୍ଚ ଜଣଙ୍କୁ ନେଇକିନା ଆମେ ଚାଲିବୁ। ତ ସେଥିପାଇଁ ମୋର ସେଇଟା କିଛି ଚ୍ୟାଲେଞ୍ଜ ନୁହଁ। ତ ସେତିକି।
ମ୍ୟାଡ଼ାମକୁ ପ୍ରଥମ ଥର କାନ୍ଦିବାର ଦେଖି ଆପଣଙ୍କୁ କେମିତି ଫିଲ୍?
ନାଇଁ, ଦେଖିଛି, ଆଗରୁ ବି ଦେଖିଥିଲି, ଶୁଣି ବି ଥିଲି କାନ୍ଦ, ମାନେ ଟିକେ ଇମୋସନାଲ୍। ଆଉ ତାପରେ ସେଇ ଟାଇମ୍ରେ ତ ବାହାଘର ଟାଇମ୍ରେ କାନ୍ଦଟା ତ ଲାଗିବ, ଯେହେତୁ ଗୋଟେ ଝିଅ ଘର ଛାଡ଼ିକି ଯାଉଛି। ମାନେ ମୁଁ ମାନେ ଯିଏ ବି ହଉ ସେଇ ଜାଗାରେ। ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ଜବ୍ କରିବାକୁ ଯାଏ ବାହାରକୁ, ମାନେ ଘର ଛାଡ଼ିକି ଯେତେବେଳେ ବି ଯାଏ, ମୋତେ ବି ମନ ଦୁଃଖ ହୁଏ। ତ ସେଇ ଜିନିଷଟା ରହିବ, ଯେହେତୁ ଆଟାଚମେଣ୍ଟ ରହୁଛି ଘରେ, ତ ସେଇ ଦୁଃଖଟା ତ ସବୁ ଝିଅ ହଉ ପୁଅ ହଉ ସେଇ ଜିନିଷଟା ରହିବ।
ଆପଣ ବି ଇମୋସନାଲ୍ ହେଇଗଲେ ମ୍ୟାଡ଼ାମଙ୍କ କଥା କହୁ କହୁ। ଆଉ ସାର୍, ଗୋଟେ କଥା ପଚାରିବି, ହନିମୁନ୍ କୁଆଡ଼େ ଯିବେ?
ଖରା ମାଡ଼ି ଆସିଲାଣି, ତାପରେ ବର୍ଷା, ତାପରେ ଚିନ୍ତା କରିବା।
ଖରା ମାଡ଼ି ଆସିଲାଣି, କେଉଁଠି ଗୋଟେ ଥଣ୍ଡା ଜାଗାକୁ ଯାଇକି।
ତ ନିହାତି ଯିବୁ ଆମେ। ଫାଷ୍ଟ ତ ପୁରୀ ଯିବୁ, ଜଗନ୍ନାଥ ଦର୍ଶନ, ତାପରେ ସେଇଠି ଭାବିବୁ ଆଉ ଡିସାଇଡ଼୍ କରିବୁ ତାପରେ ନେକ୍ସଟ ଡେଷ୍ଟିନେସନ୍ କେଉଁଠି।